ଆଜିର ଏ ଭିଡ଼ିଓଟା ସେ ପିଲାମାନଙ୍କର ଲାଗି ଯେନ୍ମାନେ କି ନିଜର ଜନ୍ମ କଲା ମା ବୁଆକେ ସେତ୍କି ଇମ୍ପୋର୍ଟାଣ୍ଟ ନାଇଁ ଦେଇକିରି ନିଜେ ବିହା ହେଇଥିବାର ଧର୍ମପତ୍ନୀର ମା ବୁଆ ବା ଶାଶୁ ଶ୍ୱଶୁରକେ ବା ଶାଶୁ ଶ୍ୱଶୁର ଘରର ସବୁ ପ୍ରକାର ଯାନି ଯାତ୍ରା ଫଙ୍କସନ୍, ସେ ଏକ୍ସିଆ ଘର ହେଇଗଲା, ସେ କୌଣସି ବିହାଘର ହେଇଗଲା, କୌଣସି ସତ୍ୟନାରାୟଣ ପୂଜା ହେଇଗଲା, କୌଣସି ଶନି ମେଳା ହେଇଗଲା, ଇଥିର୍ ଲାଗି ଟାଇମ୍ ବାହାର କରିକିରି ତାଙ୍କର୍ ପାଖେ ଟାଇମ୍ ହଉଛେ। କୌଣସି ବି ଇମ୍ପୋର୍ଟାଣ୍ଟ କାମ ଥାଉ, ଶାଶୁଘରର ଯାହା ବି କାମ ପଡ଼ଲା, ସେମାନେ ୟୁଁ ହିଁ ଫଟନୁ ଅଧା ଘଣ୍ଟା ଘଣ୍ଟାରେ ଲାଗି ପଡ଼ୁଛନ୍। କିନ୍ତୁ ନିଜକୁ ଜନମ କରିଥିବାର ମା ବୁଆ କୌଣସି ଅସୁବିଧାରେ ପଡ଼ିଲେ ବି ଫୋନ୍ଟେ କରିକିରି କହିଦେଉଛନ୍ କି ମୁଇଁ ତାହାକେ କହିଦେଇଛେଁ, ସେ ମେଡ଼ିସିନଟେ ଆଣିଦେବା କି ସେ କାମଟେ କରିଦେବା। ଇ ପ୍ରକାର ଯେନ୍ ବ୍ୟବହାର କରୁଛନ୍, ସେଇ ଜିନିଷଟା ନାଇଁ କରୁନ୍। କମ୍ ସେ କମ୍ ନିଜକୁ ଜନମ ଦିନରୁ ଆଜ ତକ୍ ପାଳନ କରିକିରି ନିଜର ଖାଇବାରୁ କାଟିକିରି ତମର ପେଟ ପୁରଉଥିବାର ସେ ମା ବୁଆକେ କମ୍ ସେ କମ୍ 7 ଦିନେ, 8 ଦିନେ, 15 ଦିନ ନାଇଁ ହେଲା, ମାସକୁ ଥରେ ଆସିକିରି ଭଲସେ ତାଙ୍କନେ କଥା ହେଇକିରି ଦେଖିକିରି ଯିବାର୍କେ ଚେଷ୍ଟା କର, ଯାଦ୍ୱାରା ତମର ଲାଇଫ୍ଟା ବି ଠିକ୍ସେ କଟ୍ବା ଆର୍ ତମର ମା ବୁଆଙ୍କର ଆଶୀର୍ବାଦ ସବୁବେଳେ ତମର ଉପରେ ଥିବା, ଯାଦ୍ୱାରା କି ତମର କୌଣସି ପ୍ରକାର ଅସୁବିଧା ନାଇଁ ହୁଏ। ସବୁବେଳେ ସେମାନେ ତମର ଭଲ୍ ତ ଚିନ୍ତା କରୁଛନ୍, ଆହୁରି ତମର ଉପରେ ପ୍ରସନ୍ନ ରହିବେ, ଯାହାଦ୍ୱାରା କି ତମକୁ କୌଣସି ବି ଶକ୍ତି ହରେଇ ନାଇପାରେ। ତେଣୁକରି ଏଭଳି କାମ କରୁଥିବାର ପିଲାମାନଙ୍କୁ ଆମେ କାଣା କହେମା, ଆର୍ ଯେନ୍ ମାନେ ବି ଏଭଳିଆ କାମ କରୁଛନ୍ ସେଇ ପିଲାମାନଙ୍କୁ ମୋର ଅନୁରୋଧ, କମ୍ ସେ କମ୍ ନିଜର ମା ବାପାକୁ ମାସକେ ଥରେ ହେଲେ ଯାଇକିରି ଭେଟିକିରି ଆସୁନ୍ ଆଉ ତାଙ୍କର ସୁଖ ଦୁଃଖରେ ଭାଗିଦାରୀ ହେଇକିରି ଆସୁନ୍, ଯାହାଦ୍ୱାରା କି ସେମାନଙ୍କୁ ବି ନିଜର ଫ୍ୟାମିଲି ଅଛନ୍ ବାଗିର୍ ଲାଗ୍ବା ଆଉ ସେମାନେ ଆରାମସେ ଗାଁରେ ହଉ ସହରରେ ହଉ ନିଜର ଜୀବନଟା ସୁରୁଖୁରୁରେ ବିତାବେ ଆର୍ ତାଙ୍କର ଲାଇଫ୍ଟା ହେନ୍ତା ହିଁ ଆରାମ ଆରାମରେ କଟ୍ବା ଆଉ ଆପଣଙ୍କର ଉପରେ ସବୁବେଳେ ତାଙ୍କର ଆଶୀର୍ବାଦ ରହିଥିବା।